ଭୁବନେଶ୍ବର ଉପକଣ୍ଠ ବାଳକାଟୀରେ ବିଜେପିର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗତକାଲି ଏଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ କି ବାତ୍ କାର୍ଯ୍ୟକ୍ରମ ଶୁଣିବା ଲାଗି ଦଳ ପକ୍ଷରୁ ସ୍ବତନ୍ତ୍ର ଆୟୋଜନ କରାଯାଇଥିଲା। ଏ ସହିତ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ମଧ୍ୟ ଥିଲା। ଏଥିରେ ଦଳର ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସାଂସଦ ବୈଜୟନ୍ତ ପଣ୍ଡା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ କାର୍ଯ୍ୟକ୍ରମକୁ ସ୍ଥାନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନିମନ୍ତ୍ରଣ କରାଯାଇ ନଥିବାରୁ କେତେଜଣ କର୍ମୀ ପାଟିତୁଣ୍ଡ କରିବା ସହିତ ହୋହଲ୍ଲା ମଧ୍ୟ କରିଥିଲେ। ଏପରିକି ସେଠାରେ ଠେଲାପେଲା ହୋଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ସେପଟେ ଘଟଣାକୁ ନେଇ ପ୍ରଭାରୀ ବିଜୟପାଲ ସିଂ ତୋମର କହିଛନ୍ତି ଯେ ଦଳରେ କୌଣସି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ତେବେ ଏନେଇ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
मैं तो आया हूँ, मुझे पता नहीं है, लेकिन 10-5 लोग मेरे से मिले हैं। मैंने उनसे कहा है कोई शिकायत है तो हम उनकी बात सुनकर उस पर संज्ञान लेंगे, लेकिन अनुशासनहीनता करने का किसी को अधिकार नहीं दिया जाएगा। अरे ये कोई नहीं, इसको हम सब ठीक कर लेंगे। अभी हम आए हैं, हमें पता ही नहीं है ये क्या गुटबाजी है, लेकिन गुटबाजी नहीं चलने दी जाएगी, चाहे कोई एमपी हो या एमएलए हो, इसका कोई चिंता नहीं है। हाँ, अनुशासनहीनता बर्दाश्त नहीं करेंगे और ये यदि कहीं किसी संगठन की गलती है तो उसके खिलाफ भी कार्रवाई होगी।